ରାଜ୍ୟ କଂଗ୍ରେସକୁ କିଏ ଲିଡ୍ କରିବ ସେ ନେଇ ଆପାତତଃ ଚୂଡ଼ାନ୍ତ। ଏଆଇସିସିର ମୁଦ୍ଦା ଲଫାପାରେ ମହମ୍ମଦ ମୁକିମ ଓ ସପ୍ତଗିରି ଉଲାକାଙ୍କର ନାଁ ଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ସବୁ ତଥ୍ୟ ସମୀକ୍ଷା କରିବା ପରେ ମୁକିମ ଏବଂ ସପ୍ତଗିରିଙ୍କର ନାମ ସର୍ଟଲିଷ୍ଟ କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ଆଉ ଜଣଙ୍କର ନାଁରେ ଶୀଘ୍ର ମୋହର ବାଜିବାକୁ ଯାଉଛି। ଶଙ୍ଖନାଦ ଭିତରେ 2019ରେ ବାରବାଟୀ କଟକ ଆସନରୁ ଜିତିଥିଲେ ମୁକିମ। ଦୁଇଥର ରାଜ୍ୟ କଂଗ୍ରେସର କୋଷାଧ୍ୟକ୍ଷ ବି ଥିଲେ। କଟକ ନଗର କଂଗ୍ରେସର ପୂର୍ବତନ ସଭାପତି। 2024ରେ ବାରବାଟୀ କଟକରେ ଝିଅ ସୋଫିଆଙ୍କୁ ଜିତାଇବାର ଭୂମିକା ନେଇଥିଲେ। ଜଣେ ଦକ୍ଷ ସଂଗଠକ ଭାବରେ ମୁକିମ ବେଶ ଜଣାଶୁଣା। 2022ରେ ବି ପିସିସି ସଭାପତି ରେସ୍ରେ ଥିଲେ ମୁକିମ। ସେପଟେ ସପ୍ତଗିରି ଉଲାକା ଯୁବ ଆଦିବାସୀ ଚେହେରା ଏବଂ ଉଚ୍ଚଶିକ୍ଷିତ। ଏବେ ସେ କୋରାପୁଟ ସାଂସଦ। ବିଜେଡି ହାୱା ଭିତରେ 2019ରେ ଏକମାତ୍ର କଂଗ୍ରେସ ସାଂସଦ ଭାବରେ ଜିତିଥିଲେ। 2024ରେ ମଧ୍ୟ ଏକମାତ୍ର କଂଗ୍ରେସ ସାଂସଦ ଭାବରେ ଜିତିଛନ୍ତି। ଓଡ଼ିଶାରେ କଂଗ୍ରେସ ବିଧାୟକ ସଂଖ୍ୟା 14 ଥିବାବେଳେ କେବଳ କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନରୁ 6 ବିଧାୟକ ଅଛନ୍ତି। ପୂର୍ବତନ କଂଗ୍ରେସ ସାଂସଦ ରାମଚନ୍ଦ୍ର ଉଲାକାଙ୍କର ପୁଅ ହେଉଛନ୍ତି ସପ୍ତଗିରି ଉଲାକା। ରାଜନୀତିକୁ ଆସିବା ଆଗରୁ ସଫ୍ଟୱେୟାର ଇଞ୍ଜିନିୟର ଥିଲେ ସପ୍ତଗିରି। ତେଣୁ ଜଣେ ଯୁବ ଚେହେରା ହିସାବରେ ଚାନ୍ସ ଦେଇପାରେ କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା, ଭକ୍ତଚରଣ ଦାସ ମଧ୍ୟ ପିସିସି ଦୌଡ଼ରେ ଥିଲେ। କିଏ ପିସିସି ସଭାପତି ପାଇଁ ରାଇଟ୍ ଚଏସ୍, ଏନେଇ ମୀନାକ୍ଷୀ ନଟରାଜନ ମଧ୍ୟ ଓଡ଼ିଶା ଆସି ନେତାଙ୍କର ମତ ସଂଗ୍ରହ କରି ଏଆଇସିସିକୁ ଦେଇଥିଲେ। ମିଳିଥିବା ସୂଚନା ଅନୁସାରେ ମୁକିମ ଓ ସପ୍ତଗିରିଙ୍କର ନାମକୁ ଚୂଡ଼ାନ୍ତ କରିଛି ଏଆଇସିସି। କେବଳ ରାହୁଲଙ୍କର ହଁ ନା ବାକି ଥିବା କୁହାଯାଉଛି। ରାଜନୀତି ସମୀକ୍ଷକ ରବି ଦାସ କହିଛନ୍ତି, ଓଡ଼ିଶା କଂଗ୍ରେସ ଯେଉଁ ସ୍ଥିତିରେ ଅଛି, ବିନା ସଂଗଠନ ସମ୍ବଳରେ ଦଳ ଆଗକୁ ବଢ଼ିବା ସମ୍ଭବ ନୁହେଁ। ଉପକୂଳରୁ ପରିବର୍ତ୍ତନ ନାରା ହିଁ ସାରା ରାଜ୍ୟରେ ପ୍ରଭାବ ପକାଇବ। ସ୍କୁଲ ଶିକ୍ଷାକୁ ବିଜେପି ସରକାରଙ୍କର ଗୁରୁତ୍ୱ। ରାଜ୍ୟରେ ପ୍ରତି ପଞ୍ଚାୟତରେ ହେବ ଆଦର୍ଶ ସ୍କୁଲ। ସେପଟେ ନବୀନ ସରକାର ବି ସ୍କୁଲ ରୂପାନ୍ତରୀକରଣକୁ ନେଇ ବହୁ ପ୍ରଚାର ପ୍ରସାର କରିଥିଲେ। 5ଟି ସ୍କୁଲ ନାଁରେ ଉଚ୍ଚ ବିଦ୍ୟାଳୟଗୁଡ଼ିକ ପରିଚିତ ହେଉଥିଲା। ରଙ୍ଗ ବଦଳିଯିବା ସହିତ ଡିଜିଟାଲ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଥିଲା। 5ଟି ଟ୍ରାନ୍ସଫର୍ମେସନ ଅଧୀନରେ ହାଇସ୍କୁଲ ରୂପାନ୍ତରଣ ହେଉଥିଲା। Smart classroom, e library, computer lab, science lab ଆଦି ସ୍କୁଲ ପରିସରରେ ରହୁଥିଲା। ହେଲେ ମୁଖ୍ୟମନ୍ତ୍ରୀ କହିଲେ, ହାଇସ୍କୁଲ କାନ୍ଥରେ ରଙ୍ଗମାରି କରାଯାଇଥିଲା ସ୍ମାର୍ଟ କ୍ଲାସ୍। ଆଉ ଏବେ ବିଜେପି ସରକାର ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲିବାକୁ ଯାଉଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ପ୍ରଥମ ପର୍ଯ୍ୟାୟରେ 114 ପଞ୍ଚାୟତରେ ଖୋଲିବ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ। ପରବର୍ତ୍ତୀ ସମୟରେ 6794 ପଞ୍ଚାୟତରେ ଖୋଲିବ ସ୍କୁଲ, ଯେଉଁଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ପିଲା ପଢ଼ିପାରିବେ। ଆର୍ଥିକ ବର୍ଷ 2024-25ରୁ 2028-29 ମଧ୍ୟରେ ସ୍କୁଲ ଖୋଲିବ। ଆଉ ଏଥିପାଇଁ 11,939 କୋଟି ଟଙ୍କା ଖର୍ଚ୍ଚ ହେବ। ପ୍ରତି ବିଦ୍ୟାଳୟ ପିଛା 4ରୁ 5 କୋଟି ଟଙ୍କା ଖର୍ଚ୍ଚ ହେବ। ଆଦର୍ଶ ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ସହିତ ଶିକ୍ଷକ ଏବଂ ଅଣଶିକ୍ଷକ ପଦ ମଧ୍ୟ ପୂରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନବୀନ ସରକାରରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ହୋଇଥିଲା। ଏଥିରେ ସିଧାସଳଖ ଗାଁର ବିକାଶ ପାଇଁ ଟଙ୍କା ଦେଉଥିଲେ ସରକାର। ପ୍ରତି ପଞ୍ଚାୟତକୁ ଦିଆଯାଉଥିଲା 50 ଲକ୍ଷ ଟଙ୍କା। ପ୍ରତି ଗାଁରେ ଜଗନ୍ନାଥ ସଂସ୍କୃତିର ପ୍ରସାର, ପୂଜାସ୍ଥଳୀର ବିକାଶ, ଓଡ଼ିଶା ସଂସ୍କୃତିର ମୂଳ ଭିତ୍ତିଭୂମି ସୁଦୃଢ଼ ଲକ୍ଷ୍ୟରେ ଖର୍ଚ୍ଚ ହେଉଥିଲା ଟଙ୍କା। ତେବେ ସରକାର ବଦଳିବା ପରେ ଯୋଜନାର ନାଁ ରହିଛି ବିକଶିତ ଗାଁ ବିକଶିତ ଓଡ଼ିଶା। ଏହି ଯୋଜନାରେ ଗାଁରେ ଖେଳ ପଡ଼ିଆ, ଶିକ୍ଷା, କ୍ଷୁଦ୍ର ପର୍ଯ୍ୟଟନ ବିକାଶ, ଆଲୋକୀକରଣ, କୋଠାଘର ଆଦିର ବିକାଶ ହେବ। 5 ବର୍ଷ ପର୍ଯ୍ୟନ୍ତ ଯୋଜନା କାର୍ଯ୍ୟକାରୀ ହେବ। ଭୁବନେଶ୍ୱର ବାଣୀବିହାର ଛକରେ ରାସ୍ତା ଉପରେ ଗାଡ଼ି ଅଟକାଇ ହର୍ନ ଖୋଲି ନେଉଛି କମିଶନରେଟ୍ ପୋଲିସ। 40ରୁ ଅଧିକ ବସ୍ରୁ ବିକଟାଳ ହର୍ନ ଖୋଲାଯାଇଛି। ବାଣୀବିହାର, ଆଚାର୍ଯ୍ୟ ବିହାର, ନୟାପଲ୍ଲୀ, ରସୁଲଗଡ଼ ଛକରେ କମିଶନରେଟ୍ ପୋଲିସ ଅଚାନକ ଚଢ଼ାଉ କରି ଗାଡ଼ିଗୁଡ଼ିକରୁ ହର୍ନ ଖୋଲିଥିଲା। ରାଜଧାନୀ ରାଜରାସ୍ତାରେ ଗାଡ଼ି ଚଳାଇବା ଉପରେ କଟକଣା ରଖିଛି ପୋଲିସ ଏବଂ ବିକଟାଳ ହର୍ନ ଏବଂ ଦ୍ରୁତ ଗତିରେ ଚାଳକଙ୍କ ଉପରେ ନଜର ରଖିଛି ପୋଲିସ। ସୂଚନା ଅନୁସାରେ 65 ଡେସିବଲରୁ କମ୍ ଶବ୍ଦ କରୁଥିବା ହର୍ନ ଲାଗିପାରିବ, କିନ୍ତୁ ଅମାନିଆ ଚାଳକ ହର୍ନ ମଡିଫାଏ କରି ବିକଟାଳ ଶବ୍ଦ କରୁଛନ୍ତି। ଫଳରେ ରାସ୍ତାରେ ଯାଉଥିବା ଅନ୍ୟ ଗାଡ଼ି ଚାଳକ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ରହିଛି। କେବଳ ହର୍ନ ନୁହେଁ, ଉଚ୍ଚ ଶବ୍ଦ କରୁଥିବା ସାଇଲେନ୍ସର ଗୁଡ଼ିକୁ ମଧ୍ୟ ଖୋଲି ନେଉଛି ପୋଲିସ। କିଛି ଦିନ ତଳେ ଅମାନିଆ ବାଇକ୍ ଚାଳକଙ୍କ ଉପରେ କଡ଼ା ଆକ୍ସନ ନେଇଥିଲା ଟ୍ରାଫିକ୍ ଥାନା ପୋଲିସ। 100ରୁ ଅଧିକ ବୁଲେଟ୍, ଦାମୀ ମୋଟରସାଇକେଲ ଜବତ କରାଯିବା ସହିତ ମୋଟା ଅଙ୍କର ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା। ରୋଡ ରୋମିଓଙ୍କୁ ଡିସିପି ମଧ୍ୟ କଡ଼ା ଚେତାବନୀ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରୋଡ ସେଫ୍ଟି ପାଇଁ ଏନଫୋର୍ସମେଣ୍ଟ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ମୋବାଇଲ ଡିଭାଇସ୍ ଅନୁସାରେ ବୁକିଂରେ ଅଲଗା ଅଲଗା ଭଡ଼ା। ଏ ପ୍ରସଙ୍ଗରେ ଓଲା ଏବଂ ଉବରକୁ ନୋଟିସ୍ ଜାରି କରିଛି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରାଳୟ। ସମାନ ଦୂରତା, ସମାନ ସର୍ଭିସରେ ଅଲଗା ପ୍ରକାର ଦର ଧାର୍ଯ୍ୟ କରାଯାଉଥିବାରୁ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେଇଛି କେନ୍ଦ୍ରୀୟ ଖାଉଟି ସୁରକ୍ଷା କର୍ତ୍ତୃପକ୍ଷ ବା ସିସିପିଏ।
ଦରଗତ ପାର୍ଥକ୍ୟ ସମ୍ପର୍କରେ ଦିଲ୍ଲୀର ଜଣେ ବ୍ୟବସାୟୀ ଜାଣିବା ପରେ ଖବର ପଦାକୁ ଆସିଥିଲା। ଗତ ଡିସେମ୍ବରରେ ଏହି ଧରଣର ଏକ ଅଭିଯୋଗ ଆଣିଥିଲେ ବି ଏହାକୁ ଖଣ୍ଡନ କରିଥିଲା ଉବର। ବର୍ତ୍ତମାନ ଏହି ଅଭିଯୋଗ ଆସିବା ପରେ ଓଲା, ଉବର ଓ ରାପିଡୋର ଦର ଧାର୍ଯ୍ୟ ପ୍ରକ୍ରିୟା ସମ୍ପର୍କରେ ତଦନ୍ତ କରିବା ଲାଗି ସିସିପିଏକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଆଇଫୋନ୍, ଆଣ୍ଡ୍ରଏଡ୍ ଫୋନ୍ରୁ ଗୋଟିଏ ସ୍ଥାନରୁ କ୍ୟାବ୍ ବୁକ୍ କରିବାର ଭିନ୍ନ ଭିନ୍ନ ମୂଲ୍ୟ କାହିଁକି ନିଆଯାଉଛି ବୋଲି ପ୍ରଶ୍ନ କରାଯାଇଛି, ଯେଉଁଥିପାଇଁ କମ୍ପାନୀକୁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ଶ୍ରୀମନ୍ଦିର ନାଟମଣ୍ଡପରେ ଧାଡ଼ି ଦର୍ଶନ ନେଇ ଏବେ ରହିଛି ଦ୍ୱନ୍ଦ୍ୱ, କାରଣ କାଠର ର୍ୟାମ୍ପ ବ୍ୟାରିକେଡ୍ ପଡ଼ିବା ନେଇ ଦେଖାଦେଇଛି ଅନିଶ୍ଚିତତା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୟାନ ପରେ ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି, କାରଣ ସିଧାସଳଖ ଲଗାଯିବ ନାହିଁ, ପରୀକ୍ଷାମୂଳକ ଭାବରେ ଏହାକୁ ଲଗାଇ ଦେଖାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିପରି ସେବାୟତ ନିଯୋଗମାନଙ୍କର ବି ଫିଡବ୍ୟାକ୍ ନିଆଯିବ। କିଭଳି ନିର୍ବିଘ୍ନରେ ଧାଡ଼ି ଦର୍ଶନ ପାଇଁ କାଠର ର୍ୟାମ୍ପ ବ୍ୟାରିକେଡ୍ ଲଗାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ସବୁ ଶ୍ରୀମନ୍ଦିର ଆଇନ ଅନୁସାରେ କରାଯିବ। ଧାଡ଼ି ଦର୍ଶନ ନେଇ ନାଟମଣ୍ଡପରେ ସବୁଠୁ ଅଡୁଆ ରହିଛି ଯେ ହୁଣ୍ଡି କିଭଳି ହଟାଯିବ, ଯାହାକି ସ୍ଥାନାନ୍ତର ହେଲେ ହିଁ କାଠର ର୍ୟାମ୍ପ ବ୍ୟାରିକେଡ୍ ପଡ଼ିପାରିବ। ହୁଣ୍ଡି କମିଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ରହିଥିବାରୁ ତାଙ୍କ ଅନୁମତି ମିଳିଲେ ହିଁ ଏହା ସ୍ଥାନାନ୍ତର ହୋଇପାରିବ। ଆଇନ ମନ୍ତ୍ରୀ ପ୍ରଥମେ ଡିସେମ୍ବର 28 ପରେ ଜାନୁଆରୀ 20 ତାରିଖ ଏବଂ ଏହା ଫେବୃଆରୀ 1ରେ ଧାଡ଼ି ଦର୍ଶନ ହେବ ବୋଲି ବାରମ୍ବାର ପ୍ରତିକ୍ରିୟା ରଖିଥିବା ବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିନ୍ତୁ ଏ ଦର୍ଶନ ବ୍ୟବସ୍ଥା ଲାଗୁ ହୋଇପାରିବ ନାହିଁ ବୋଲି ପୂର୍ବରୁ ସ୍ପଷ୍ଟ କରିଛନ୍ତି। ନାଟମଣ୍ଡପ ଧାଡ଼ି ଦର୍ଶନ ଥିବାରୁ ନାଟମଣ୍ଡପ ଧାଡ଼ି ଦର୍ଶନ ପୂର୍ବରୁ ସେଠାରେ ଥିବା ଅବରୋଧଗୁଡ଼ିକ ହଟାଯାଇଥିବା ବେଳେ ହୁଣ୍ଡି ହଟାଇବାକୁ କିନ୍ତୁ ସ୍ୱତନ୍ତ୍ର ଗାଇଡଲାଇନ୍ ରହିଛି। ହୁଣ୍ଡି ହଟାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ହସ୍ତକ୍ଷେପ ତଥା ଅନୁମତିର ଆବଶ୍ୟକତା ରହିଥିବା ବେଳେ କିନ୍ତୁ ଏଯାବତ୍ ସେ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ତେବେ ଧାଡ଼ି ଦର୍ଶନ ନିୟମିତ ଭାବରେ ଲାଗୁ କରିବା ପୂର୍ବରୁ ଟ୍ରାଏଲ୍ ରନ୍ର ଆବଶ୍ୟକତା ରହିଛି। ଜମି ବିକ୍ରି କରିଦେବା ନାମରେ 30 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଗିରଫ ହେଲେ ଠକ ବାପା ଏବଂ ପୁଅ। ଠକ ବାପା ଓ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ବଡ଼ବଜାର ଥାନା ଅନ୍ତର୍ଗତ ହନୁମାନ ସାହିର ବାଲାଜୀ ସାହୁ ଓ ତାଙ୍କର ପୁଅ ରଘୁରାଜ ସାହୁ। ଟଙ୍କା ଗ୍ରହଣ କରିବାର ଦୀର୍ଘ ବର୍ଷ ପରେ ମଧ୍ୟ ଏ ବାପା ପୁଅ ଉକ୍ତ ପ୍ଲଟକୁ ଶାରଦାଙ୍କ ନାମରେ ପଞ୍ଜୀକରଣ କରୁନଥିଲେ। ଓଲଟା ଜୀବନରୁ ମାରିଦେବାକୁ ହତ୍ୟା ଧମକ ଦେଉଥିଲେ ବାପା ପୁଅ। ଏନେ ଶାରଦା ବଡ଼ବଜାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ବୁଧବାର ଏକ ଦାମୀ କାରରେ ଅଭିଯୁକ୍ତ ବାପା ପୁଅ ବୁଲୁଥିବା ବେଳେ କମାପଲ୍ଲୀ ନିକଟରେ ଉଭୟଙ୍କୁ କାବୁ କରିଥିଲା ପୋଲିସ। ବାଲାଜୀ ସାହୁଙ୍କ ନାମରେ ବଡ଼ବଜାର ଥାନାରେ 6ଟି ମାମଲା ଥିବା, ରଘୁରାଜ ସାହୁଙ୍କ ନାମରେ 4ଟି ମାମଲା ଥିବା ଜଣାପଡ଼ିଛି। ଜନ୍ମସ୍ଥାନ ଓଡ଼ିଆ ବଜାର ଜାନକୀନାଥ ଭବନରୁ ବାରବାଟୀ ଦୁର୍ଗ ପରିସର ସବୁଠି ନେତାଜୀଙ୍କର ଜୟ ଜୟକାର। ସେ 28ତମ ଜୟନ୍ତୀକୁ ବେଶ ଉତ୍ସାହର ସହିତ ପାଳନ କରିଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ଭୋର 4ଟାରୁ ନେତାଜୀ ମ୍ୟୁଜିୟମ ଖୋଲାଯିବା ପରେ 5ଟାରେ ରାମଧୁନ ହୋଇଥିଲା। ଆଉ ପରେ ଦିନ 10ଟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରିଥିଲେ। ବାରବାଟୀ ଦୁର୍ଗ ପରିସର ସତ୍ୟବ୍ରତ ଷ୍ଟାଡିୟମରେ ବି ନେତାଜୀଙ୍କର ଜୟନ୍ତୀ ପାଇଁ ବଡ଼ ଆୟୋଜନ କରାଯାଇଥିଲା। 23ରୁ 25 ତାରିଖ ଯାଏଁ ଚାଲିବାକୁ ଥିବା ପରାକ୍ରମ ଦିବସକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଯୋଗ ଦେଇଥିଲେ ଆଇଏନ୍ଏ ଏବଂ ଟ୍ରଷ୍ଟର ସଦସ୍ୟ। ନେତାଜୀଙ୍କର ତ୍ୟାଗ ସମର୍ପଣ ଆମକୁ ନିରନ୍ତର ପ୍ରେରଣା ଦେଇ ଆସୁଛି। ମାତୃଭୂମି ତାଙ୍କର ବୀରତ୍ୱ ପରାକ୍ରମକୁ ଏ ଦେଶ ସବୁବେଳେ ମନେ ରଖିଥିବ ବୋଲି କୁହାଯାଇଥିଲା। ଆଜିର ଯୁବପିଢ଼ି ଛାତ୍ରଛାତ୍ରୀ ନେତାଜୀଙ୍କର ସମ୍ପର୍କରେ ଅଧ୍ୟୟନ କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଆଉ ଏହି ଅବସରରେ ଆଜାଦ ହିନ୍ଦ ଫୌଜର ଏକମାତ୍ର ଜୀବିତ ସଦସ୍ୟ ଲେଫ୍ଟନାଣ୍ଟ ଆର୍ ମାଧବନ ପିଲ୍ଲାଇଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ନେତାଜୀଙ୍କର ଉପରେ ଆଧାରିତ ଚଳଚ୍ଚିତ୍ର, ତାଙ୍କର ଜୀବନଶୈଳୀ, ଫଟୋ ଗ୍ୟାଲେରୀ, ବାଲୁକା କଳା ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। ନେତାଜୀଙ୍କର ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭିଡିଓ ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା ପରାକ୍ରମ ଦିବସରେ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପାଳନ ହେଲା ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କର ଜୟନ୍ତୀ ସମାରୋହ। ଦୁଇ ବୀର ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ନେତା ଓ କର୍ମୀ। ସମାରୋହରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ସାଂଗଠନିକ ସାଧାରଣ ସମ୍ପାଦକ ମାନସ ମହାନ୍ତି, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଜ୍ୟ ମନ୍ତ୍ରୀ ସୁରେଶ ପୂଜାରୀ, ବାଲେଶ୍ୱର ସାଂସଦ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏଙ୍କର 217ତମ ଜୟନ୍ତୀ ପାଳନ ହୋଇଯାଇଛି। ଖିଣ୍ଡ ଗାଁରେ ବ୍ୟାପକ ଆୟୋଜନ କରାଯାଇଥିଲା। ସହରର ଜେଲ୍ ଛକଠାରେ ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଜିଲ୍ଲା ପ୍ରଶାସନ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ବୀରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଜନ୍ମମାଟି ଖିଣ୍ଡାରେ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମନ୍ତ୍ରୀ ରବିନାରାୟଣ ନାୟକ, ବିଧାୟକ ଜୟନାରାୟଣ ମିଶ୍ର, ସୁଦର୍ଶନ ହରିପାଳ ଏବଂ ପୂର୍ବତନ ବିଧାୟକ ନାଉରୀ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କଣାସରେ ଝାଡ଼ାବାନ୍ତି ବ୍ୟାପିବା ଘଟଣା। କଣାସରେ ଝାଡ଼ାବାନ୍ତି ନିୟନ୍ତ୍ରଣାଧୀନ ରହିଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଲୋକଙ୍କୁ ସଚେତନ କରାଯାଉଛି। ବିଭିନ୍ନ ଗାଁରେ ପହଞ୍ଚି ବିଶୁଦ୍ଧ ପାନୀୟ ଜଳ ଟ୍ୟାଙ୍କର ମାଧ୍ୟମରେ ଯୋଗାଇ ଦିଆଯାଉଛି। ମାର୍ଚ୍ଚ ସୁଦ୍ଧା ସରିବ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ କାମ। କଣାସ ସ୍ଥିତି ନିୟନ୍ତ୍ରଣ ପାଇଁ ସରକାର ସଜାଗ ଅଛନ୍ତି। ଗଙ୍ଗୁଆ ଷ୍ଟୋରେଜ ପାଣିକୁ ଟ୍ରିଟମେଣ୍ଟ କରିବା ପାଇଁ ପଦକ୍ଷେପ ମଧ୍ୟ ଆରମ୍ଭ ହୋଇଛି। ଏନେଇ ବିଡିଓ ଏବଂ ପିପିଲି ରାଜସ୍ୱ ଅଧିକାରୀଙ୍କୁ ନେଇ ଏକ କମିଟି କରି ଜମି ଚିହ୍ନଟ ପ୍ରକ୍ରିୟା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଦୟାନଦୀ ଜଳ ପାଲଟିଛି ଜହର, ମରିଯାଉଛନ୍ତି ମାଛ। ଏହାକୁ ନେଇ ହାତ ବାନ୍ଧି ବସିଛନ୍ତି କଣାସର ମତ୍ସ୍ୟଜୀବୀ। କେବଳ ଦୟା ନୁହେଁ, ଲୁଳା, ମକରା, ରାଜୁଆ ଭଳି ନଦୀରେ ଏବେ ଦଳର ପ୍ରଭାବ ଦେଖିବାକୁ ମିଳୁଛି। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ନଦୀରୁ ମାଛ ଧରି ଜୀବନଯାପନ କରୁଥିବା ମତ୍ସ୍ୟଜୀବୀଙ୍କ ଉପରେ। କଣାସରେ 20,000 ଅଧିକ ମତ୍ସ୍ୟଜୀବୀ ପରିବାର ଏବେ ସଙ୍କଟରେ। ଦୟାନଦୀ ପାଣି ବ୍ୟବହାର ନ କରିବାକୁ ପ୍ରଶାସନ ବାରଣ କରିଛି। ମତ୍ସ୍ୟଜୀବୀଙ୍କ ଉପରେ ପଡ଼ିଛି ଏହାର ସିଧାସଳଖ ପ୍ରଭାବ। ଦୟାନଦୀର ପ୍ରଦୂଷିତ ପାଣି ଏବେ ଛଡ଼ାଇ ନେଇଛି ମତ୍ସ୍ୟଜୀବୀଙ୍କର ଜୀବିକା। ରାତି ପାହିଲେ ଯେଉଁ ଦୟାନଦୀ ପେଟକୁ ଦାନା ଯୋଗାଉଥିଲା, ତାହା ଏବେ ମତ୍ସ୍ୟଜୀବୀଙ୍କ ପାଇଁ ଦୁଃଖର କାରଣ ସାଜିଛି। ମଣ୍ଡିରୁ ଉଠିପାରୁନି ଧାନ। ଶୀତ କାକରରେ ପଡ଼ି ରହିଛି ଶହ ଶହ ବସ୍ତା ଧାନ। ଖୋଲା ଆକାଶ ତଳେ ଧାନକୁ ଜଗି ରହିଛନ୍ତି ଚାଷୀ। ପଣସଡିହା ସମବାୟ ସମିତିର ଚିତ୍ର ସାମ୍ନାକୁ ଆସିଛି। 3 ଦିନ ଧରି ମଣ୍ଡିକୁ ଆସୁନାହିଁ ଗାଡ଼ି। 12 ଜଣ ଚାଷୀ ମଣ୍ଡି ବାହାରେ ଶୀତ କାକରରେ ଧାନ ଜଗି ବସି ରହିଛନ୍ତି। ଏ ସମ୍ପର୍କରେ ମିଲ୍ ମାଲିକ, ଯୋଗାଣ ଅଧିକାରୀଙ୍କୁ ଅବଗତ କରାଯାଇଥିବା କହିଛନ୍ତି ସମବାୟ ସମିତି ସଭାପତି। ଆସନ୍ତା 25 ତାରିଖରେ ସେମାନଙ୍କର ଟୋକେନ୍ ଅବଧି ସରିଯିବ। ଏହା ଭିତରେ ମଣ୍ଡିରୁ ଧାନ ନ ଉଠିଲେ ଚାଷୀ କରିବେ କ'ଣ ବୋଲି ପ୍ରଶ୍ନ କରିଛନ୍ତି। ପୁରୀ କଣାସ ବିଜିପୁର ଛକରେ 20ରୁ ଅଧିକ ଟ୍ରକକୁ ଜବତ କରିଛି ପୁରୀ ମାଇନ୍ସ ବିଭାଗ। ଚୋରା ଚାଲାଣ ନେଇ ଆଗରୁ ସୂଚନା ପାଇ ମାଡ଼ି ବସିଲେ ପୁରୀ ମାଇନ୍ସ ଅଧିକାରୀ। କଣାସ ପୋଲିସ ଓ ପୁରୀ ଜିଲ୍ଲା ମାଇନ୍ସ ଅଧିକାରୀଙ୍କ ନେତୃତ୍ୱରେ 20ରୁ ଅଧିକ ବେଆଇନ ଚୋରା ପଥର ଚାଲାଣ କରୁଥିବା ଟ୍ରକକୁ ଅଟକ ରଖାଯାଇଛି। କଣାସ ଥାନାରେ ସମସ୍ତ ଗାଡ଼ିକୁ ଅଣାଯାଇ କାଗଜପତ୍ର ଯାଞ୍ଚ କରାଯାଉଛି।
है इस देश।
କେନ୍ଦୁଝର ବାଂଶପାଳରେ ପଥରରେ ମିଳିଲା ସୁନାର କଣିକା। ଡ୍ରିଲିଂ ବେଳେ ପଥରରେ ମିଳିଲା ସୁନା କଣିକା। 80 ମିଟର ତଳୁ ଖନନ ହୋଇଥିବା ପଥରରେ ସୁନା କଣିକା ରହିଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଖନନ କରାଯାଉଛି। ସଂଗୃହୀତ ସୁନା ନମୁନା ସବୁଠୁ ଉତ୍କୃଷ୍ଟ ବୋଲି ସର୍ଭେ ଅଧିକାରୀ କହିଛନ୍ତି। ସୁନା ସନ୍ଧାନରେ ବାଂଶପାଳ ବ୍ଲକର 25ଟି ସ୍ଥାନରେ ଖନନ କରାଯାଉଛି। ଆଚରଣ ଉଚ୍ଚାରଣକୁ ନେଇ ମୁହାଁମୁହିଁ। ବିରୋଧୀଙ୍କୁ ବାଚସ୍ପତି ସୁରମା ପାଢ଼ୀଙ୍କ ତାଗିଦ। ବିରୋଧୀଙ୍କ ବିଶୃଙ୍ଖଳିତ ଆଚରଣକୁ କେବେ ବରଦାସ୍ତ କରାଯିବ ନାହିଁ। ଅଧିବେଶନରେ ଗଠନମୂଳକ ପରାମର୍ଶ ଦେଲେ ଉପାଦେୟ ହେବ ବୋଲି ସେ କହିଛନ୍ତି। ସେପଟେ ବିରୋଧୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ଗଣତନ୍ତ୍ରରେ ବିରୋଧୀଙ୍କର ସ୍ୱର ଚପାଇବା ପାଇଁ ଉଦ୍ୟମ ହେଉଛି। ନାଲି ଆଖି ଦେଖାଇଲେ ଚଳିବ ନାହିଁ। ମୁଁ ବାଚସ୍ପତି ଥିବାବେଳେ ସେମାନେ କ'ଣ କରିଛନ୍ତି ତାହା ସାରା ଓଡ଼ିଶାବାସୀ ଦେଖିଛନ୍ତି ବୋଲି କହିଛନ୍ତି ପ୍ରମିଳା। ଆପଣଙ୍କ ଗାଡ଼ିରେ ବିକଟାଳ ହର୍ଣ୍ଣ ଲଗାଇଛନ୍ତି କି? ସାବଧାନ। କଟକ ଭୁବନେଶ୍ୱରରେ ବିକଟାଳ ହର୍ଣ୍ଣକୁ ନେଇ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ରାସ୍ତା ଉପରେ ଗାଡ଼ି ଅଟକାଇ ହର୍ଣ୍ଣ ଖୋଲି ନେଉଛି କମିଶନରେଟ୍ ପୋଲିସ। ଗୋଟିଏ ଦିନରେ 40ରୁ ଅଧିକ ବସ୍ରୁ ବିକଟାଳ ହର୍ଣ୍ଣ ଖୋଲି ନେଇଛି କମିଶନରେଟ୍ ପୋଲିସ। 30,000ରୁ ଅଧିକ ଫାଇନ୍ ମଧ୍ୟ ଆଦାୟ ହୋଇଛି। ହାଇଦ୍ରାବାଦ।
ହାଇଦ୍ରାବାଦରେ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀକୁ ହତ୍ୟା କରି ମର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ହାଡ଼ରୁ ମାଂସକୁ ଅଲଗା କଲା ସ୍ୱାମୀ। ପୁଣି ପରସ୍ତ ପରସ୍ତ କରି 3 ଦିନ ପ୍ରେସର କୁକରରେ ସିଝାଇ ଶୈତାନ ସ୍ୱାମୀ ଫିଙ୍ଗିଥିଲା ହ୍ରଦରେ। ପୋଲିସ ଅଭିଯୁକ୍ତ ଶୈତାନ ସ୍ୱାମୀ 45 ବର୍ଷୀୟ ଗୁରୁମୂର୍ତ୍ତିକୁ ଗିରଫ କରିଛି। ଘଟଣାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। କାହିଁକି, କେଉଁ ପରିସ୍ଥିତିରେ ଏଭଳି ଜଘନ୍ୟ, ଅମାନବୀୟ, ବର୍ବର କାଣ୍ଡ ଅଭିଯୁକ୍ତ କଲା, ତାର ଖୋଳତାଡ଼ କରୁଛି ହାଇଦ୍ରାବାଦ ପୋଲିସ। ହତ୍ୟା କରାଯାଇଥିବା ମହିଳା ହେଉଛନ୍ତି 35 ବର୍ଷୀୟ ଭେଙ୍କଟ ମାଧବୀ। ମାଧବୀଙ୍କର ନିଖୋଜ ନେଇ ଗତ 16 ତାରିଖରେ ତାଙ୍କ ବାପଘର ଲୋକେ ଥାନାରେ ଅଭିଯୋଗ କରିଥିଲେ। ସ୍ତ୍ରୀ ନିଖୋଜ ନେଇ ପୋଲିସ ଆଗରେ ଭଲ ଅଭିନୟ କରିଥିଲେ ଗୁରୁମୂର୍ତ୍ତି। ହେଲେ ପୋଲିସର ସମସ୍ତ ସନ୍ଦେହ ଗୁରୁମୂର୍ତ୍ତିଙ୍କ ଉପରେ ହିଁ ଜିରୋ ଡାଉନ୍ ହୋଇଥିଲା। ଗୁଡ଼ାଇ ତୁଡ଼ାଇ ଗୁରୁଙ୍କୁ ପ୍ରଶ୍ନ କରିଥିଲା ପୋଲିସ, ଆଉ ସବୁରେ ସତକୁ ମାନି ଯାଇଥିଲେ ସେ। ସେ ହିଁ ତାଙ୍କ ସ୍ତ୍ରୀକୁ ହତ୍ୟା କରିଥିବା ପୋଲିସ ଆଗରେ କହିଥିଲେ। ଗୁରୁ ଏବଂ ମାଧବୀଙ୍କର ଗୋଟିଏ ପୁଅ ଝିଅ ଅଛନ୍ତି। ସେନାରୁ ଅବସର ନେବା ପରେ ଡିଆରଡିଓରେ ସୁରକ୍ଷା କର୍ମୀ ଭାବରେ କାମ କରୁଥିଲେ ଗୁରୁମୂର୍ତ୍ତି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟ ଅଧିକାଂଶ ସମୟରେ ଝଗଡ଼ା ହୋଇଥାଏ, କିନ୍ତୁ ଶେଷ ଝଗଡ଼ା ଏମିତି କେମିତି ହେଲା ଯେ ଗୁରୁ ତାଙ୍କ ସ୍ତ୍ରୀଙ୍କୁ ନିର୍ମମ ଭାବରେ ହତ୍ୟା କଲେ, ତାହା ଏବେ ଖୋଜୁଛି ପୋଲିସ। ଗୁରୁଙ୍କର କହିବା କଥା, ବାଥରୁମ୍ ଭିତରେ ହିଁ ସେ ମାଧବୀଙ୍କୁ ହତ୍ୟା କରିଥିଲେ। ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡ ପରର କାରସାଦି ପରେ ଗୁରୁ ଓ ମାଧବୀଙ୍କର ପୁଅ ଝିଅ ଦୁଇ ଜଣ କେଉଁଠାରେ ଥିଲେ, ସେ ନେଇ ଏଯାଏଁ କିଛି କହିନି ହାଇଦ୍ରାବାଦ ପୋଲିସ।
ଛତିଶଗଡ଼ର ବିଜାପୁରରେ ଏକ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍କୁ ନିଷ୍କ୍ରିୟ କରିଦେଇଛନ୍ତି ସୁରକ୍ଷା ବାହିନୀ। ନକ୍ସଲମାନେ ଏକ ପୋଲ ତଳେ ପ୍ରାୟ 50 କେଜି ଓଜନର ଆଇଇଡି ବ୍ୟବହାର କରି ଲ୍ୟାଣ୍ଡମାଇନ୍ ବିଛାଇଥିଲେ। ସର୍ଚ୍ଚ ଅପରେସନ ବେଳେ ଏହାକୁ ଠାବ କରିଥିଲେ ସୁରକ୍ଷା ବାହିନୀ। ପରେ ଏହାକୁ ନିଷ୍କ୍ରିୟ କରାଯାଇଥିଲା। ନିଷ୍କ୍ରିୟ କରାଯିବା ବେଳେ ପ୍ରଚଣ୍ଡ ଶବ୍ଦରେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ପ୍ରାୟ 30 ଫୁଟ ଉପରକୁ ମାଟି ଓ ବାଲି ଉଠି ଯାଇଥିଲା। ଏହି ଘଟଣା ପରେ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଜୋରଦାର କରାଯାଇଛି। ଶରୀରରେ 6 ଥର ଛୁରାମାଡ଼, ଅପରେସନ ପରେ ବାହାରିଲା 2.5 ଇଞ୍ଚର ଛୁରୀ, କିନ୍ତୁ ଡାକ୍ତରଖାନାରୁ 6 ଦିନ ସୁସ୍ଥ ହୋଇ ଫେରି ଆସିଲେ ବଲିଉଡ ଷ୍ଟାର ସୈଫ ଅଲି ଖାନ। ତାକୁ ନେଇ କେମିତି ସେ ସୁସ୍ଥ ହେଲେ, ସେ ନେଇ ଖବର ନାନା ସମାଲୋଚନା କରୁଛନ୍ତି ରାଜନୈତିକ ଦଳ ନେତା। ଶିବସେନା ନେତା ସଞ୍ଜୟ ରାଉତ ନିରୁପମ ତାଙ୍କର ସଞ୍ଜୟ ନିରୁପମ ତାଙ୍କର ଏକ୍ସ ଆକାଉଣ୍ଟରେ ସୁସ୍ଥ ହୋଇ ସୈଫ ଫେରୁଥିବାର ଏକ ଭିଡିଓ ସେୟାର କରିବା ସହିତ ଯେଉଁ ଢଙ୍ଗରେ ସୈଫକୁ ସାବାସୀ ଦେଇଛନ୍ତି, ତାକୁ ନେଇ ଏବେ ଚର୍ଚ୍ଚା ଥମିବାର ନାଁ ଧରୁନାହିଁ। ସଞ୍ଜୟଙ୍କର କହିବା କଥା, ଶରୀର ଭିତରେ ଛୁରୀ ରହିଯିବା ପରେ ସୈଫ ଏତେ ଶୀଘ୍ର ସୁସ୍ଥ ହେବା ଲୀଳାବତୀ ହସ୍ପିଟାଲର ଚମତ୍କାରିତା ଛଡ଼ା ଆଉ କ'ଣ ହୋଇପାରେ? ସୈଫଙ୍କର ଫିଟନେସ୍ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ମହାରାଷ୍ଟ୍ର ସରକାରଙ୍କର ମନ୍ତ୍ରୀ ନୀତେଶ ରାଣେଙ୍କର ମନ୍ତବ୍ୟ। ଛୁରାର ଗଭୀର ଚୋଟ ଖାଇଥିବା ସୈଫ ମାତ୍ର 6 ଦିନରେ ହସ୍ପିଟାଲରୁ ଡିସଚାର୍ଜ ହୋଇ ଚାଲି ଫେରିଛନ୍ତି। ସୈଫଙ୍କର ଚାଲି ଏବଂ ଅଙ୍ଗଭଙ୍ଗୀକୁ ଦେଖି ନୀତେଶ ରାଣେ ସନ୍ଦେହ କରିଛନ୍ତି ଯେ କାଳେ ସୈଫ ଅଭିନୟ କରୁଥିଲେ କି? ସୈଫଙ୍କର ଫିଟନେସ୍ ଦ୍ୱନ୍ଦ୍ୱ ଆଉ ଚର୍ଚ୍ଚାକୁ ନେଇ ଏକ ପ୍ରକାର ରାଜନୀତି ଜୋର ଧରିଥିବା ବେଳେ ଡ୍ୟାମେଜ୍ କଣ୍ଟ୍ରୋଲ ମୋଡକୁ ଆସିଛନ୍ତି ପୂର୍ବତନ ବିଜେପି ନେତ୍ରୀ ତଥା ସିନ୍ଦେ ଶିବସେନା ନେତ୍ରୀ ସାଇନା ଏନ୍ସି। ସେପଟେ ଏ ପ୍ରସଙ୍ଗରେ ବିଶେଷଜ୍ଞ ଡାକ୍ତର କ'ଣ କହୁଛନ୍ତି? 5ରୁ 6 ଥର ଛୁରାମାଡ଼ ଖାଇଥିବା ଜଣେ ବ୍ୟକ୍ତି ଅପରେସନ ପରେ ଶୀଘ୍ର ସୁସ୍ଥ ହୋଇ ସ୍ୱାଭାବିକ ମଣିଷ ଭାବରେ ଚାଲି ଆସିପାରିବେ କି ନାହିଁ? ଲୀଳାବତୀ ହସ୍ପିଟାଲ ଡିସଚାର୍ଜ ହୋଇ ସୈଫ ଅଲି ଖାନ କୋଟି କୋଟି ସିନେପ୍ରେମୀଙ୍କୁ ଆଶ୍ୱସ୍ତ କରିଥିଲେ, କିନ୍ତୁ ଡିସଚାର୍ଜ ପରେ ସୈଫ ଯେଉଁ ହିରୋ ଅନ୍ଦାଜରେ ଫେରିଲେ, ତାହା ହିଁ ସ୍ପଷ୍ଟ କରୁଛି, ତାହା ହିଁ ସୃଷ୍ଟି କରିଛି ଦ୍ୱନ୍ଦ୍ୱ ଏବଂ ସୈଫ ସୁରକ୍ଷିତ ଫେରିବା କ'ଣ ସେ ଚାହୁଁନଥିଲେ ବୋଲି ମଧ୍ୟ ପାଲଟା ପ୍ରଶ୍ନ କରିଛନ୍ତି ଏନ୍ସି। ବଲିଉଡ କଳାକାରଙ୍କୁ ଆସିଛି ହତ୍ୟା ଧମକ। ଜଣେ କି ଦୁଇ ଜଣ ନୁହେଁ, ଚାରି ଜଣ ବଲିଉଡ କଳାକାରଙ୍କୁ ହତ୍ୟା ଧମକ ଆସିଛି। କପିଲ ଶର୍ମା, ସହକର୍ମୀ, ପରିବାରକୁ ହତ୍ୟା ପାଇଁ ଇମେଲ ଯୋଗେ ଧମକ ଦିଆଯାଇଛି। ଏ ଧମକ ଆସିବା ପରେ ମୁମ୍ବାଇର ଅମ୍ବାଲି ପୋଲିସ ଷ୍ଟେସନରେ ଏତଲା ଦାୟର କରିଛନ୍ତି କପିଲ ଶର୍ମା। କପିଲ ଶର୍ମାଙ୍କର ପୂର୍ବରୁ ଅନ୍ୟତମ ହାସ୍ୟ କଳାକାର ରାଜପାଲ ଯାଦବ, କୋରିଓଗ୍ରାଫର ରେମୋ ଡିସୁଜାଙ୍କୁ ମଧ୍ୟ ସମାନ ଧରଣର ଇମେଲ ଯୋଗେ ହତ୍ୟା ଧମକ ଆସିଛି। ଅନ୍ୟତମ ହାସ୍ୟ ଅଭିନେତ୍ରୀ ସୁଗନ୍ଧା ମିଶ୍ରଙ୍କୁ ମଧ୍ୟ ଇମେଲ ଯୋଗେ ହତ୍ୟା ଧମକ ଆସିଛି। ଏକାଥରକେ ଚାରିଜଣ ବଲିଉଡ କଳାକାରଙ୍କୁ ଏପରି ହତ୍ୟା ଧମକ ଆସିବା ବଲିଉଡରେ ଚହଳ ସୃଷ୍ଟି କରିଛି। ରେମୋ ଡିସୁଜା, ରାଜପାଲ ଯାଦବ, ସୁଗନ୍ଧା ମିଶ୍ର ଏନେ ଥାନାରେ ଏତଲା ଦେଇଛନ୍ତି। ଆଉ ଏତଲା ପରେ କେଉଁଠାରୁ ଇମେଲ ଆସିଛି, ତଦନ୍ତ ଆରମ୍ଭ କରିଛି ମୁମ୍ବାଇ ପୋଲିସ। ନିକଟରେ ସୈଫ ଦୁର୍ବୃତ୍ତଙ୍କ ଛୁରାମାଡ଼ରେ ଆହତ ହୋଇଥିଲେ। ହସ୍ପିଟାଲରେ 5 ଦିନ ଚିକିତ୍ସିତ ହୋଇ ଘରକୁ ଫେରିବା ସମୟରେ ଏ ଚାରି ଜଣ କଳାକାରଙ୍କୁ ଇମେଲ ଯୋଗେ ହତ୍ୟା ଧମକ ଆସିବା ମୁମ୍ବାଇ ପୋଲିସର ନିଦ ହଜାଇ ଦେଲାଣି। ବିଜେପି ନେତା ତଥା ଦଳର ନୂଆଦିଲ୍ଲୀ ବିଧାନସଭା ପ୍ରାର୍ଥୀ ପରବେଶ ବର୍ମାଙ୍କୁ ଲିଗାଲ ନୋଟିସ୍। ନିର୍ବାଚନ ବେଳେ ଦିଲ୍ଲୀରେ ପଞ୍ଜାବୀଙ୍କର ଉପସ୍ଥିତି, ପଞ୍ଜାବ ସରକାରଙ୍କ ଗାଡ଼ି ବୁଲୁଥିବା ନେଇ ପରବେଶ ବର୍ମା ଆପତ୍ତି ଉଠାଇଥିଲେ। ପଞ୍ଜାବ ଦିଲ୍ଲୀକୁ ପଞ୍ଜାବୀକରଣ କରାଯାଉଛି, ପଞ୍ଜାବୀ ଗାଡ଼ି ଗୁଡ଼ିକରେ କି ପ୍ରକାର ଲୋକ ଅଛନ୍ତି? ସାଧାରଣତନ୍ତ୍ର ଦିବସ ପାଖେଇ ଆସୁଥିବା ବେଳେ ପଞ୍ଜାବୀ ଓ ପଞ୍ଜାବ ସରକାରଙ୍କର ଗାଡ଼ିକୁ ଦିଲ୍ଲୀର ସୁରକ୍ଷା ସହିତ ଯୋଡ଼ିଥିଲେ ପରବେଶ ବର୍ମା, ଯେଉଁଥିପାଇଁ ତାଙ୍କୁ ଏସବୁ ଲିଗାଲ ନୋଟିସ୍ ଜାରି ହୋଇଛି। ଦିଲ୍ଲୀ ଏବଂ ପଞ୍ଜାବର ବହୁ ଲୋକ ଏହି ନୋଟିସ୍ ପଠାଇଛନ୍ତି। ପରବେଶ ବର୍ମା ଦେଇଥିବା ମନ୍ତବ୍ୟ ପଞ୍ଜାବ ଓ ପଞ୍ଜାବୀଙ୍କ ପ୍ରତି ଅପମାନ ସୂଚକ, ତେଣୁ ସେ କ୍ଷମା ମାଗନ୍ତୁ ବୋଲି ଲିଗାଲ ନୋଟିସ୍ରେ କୁହାଯାଇଛି। ଆଉ ଯଦି ସେ କ୍ଷମା ନ ମାଗିବେ, ତେବେ ତାଙ୍କ ବିରୋଧରେ କଠୋର ଆଇନଗତ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି। ଦିଲ୍ଲୀରେ ପଞ୍ଜାବୀ ଏବଂ ପଞ୍ଜାବ ସରକାରଙ୍କ ଗାଡ଼ିକୁ ନେଇ କ'ଣ କହିଥିଲେ ପରବେଶ ବର୍ମା, ତାହା ଶୁଣିବା ପରେ ସମସ୍ତଙ୍କ ଭିତରେ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି, ବିଶେଷ କରି ଶିଖ ସମ୍ପ୍ରଦାୟର ଲୋକଙ୍କ ଭିତରେ। ସିକ୍ରେଟ ସର୍ଭିସ ଏଜେଣ୍ଟରୁ ସିକ୍ରେଟ ସର୍ଭିସ ନିର୍ଦ୍ଦେଶକ। ନିର୍ବାଚନ ପ୍ରଚାର ବେଳେ ଟ୍ରମ୍ପଙ୍କର ଜୀବନ ରକ୍ଷା କରିଥିଲେ ସେ, ଆଉ ଏବେ ତାଙ୍କୁ ମିଳିଛି ବଡ଼ ପୁରସ୍କାର, ଆମେରିକାର ବଡ଼ ଦାୟିତ୍ୱ। ସିନ୍ କୁରାନଙ୍କୁ ଆମେରିକାର ପରବର୍ତ୍ତୀ ସିକ୍ରେଟ ସର୍ଭିସ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତାଙ୍କ ଉପରକୁ ଗୁଳି ମାଡ଼ ହୋଇଥିଲା। ତାଙ୍କ ଗୁଳି କାନରେ ବାଜି ତାଙ୍କ କାନ ରକ୍ତାକ୍ତ ହୋଇଯାଇଥିଲା। ପ୍ରଚାର ବେଳେ ଏକାଧିକ ସିକ୍ରେଟ ସର୍ଭିସ ଏଜେଣ୍ଟଙ୍କର ସୁରକ୍ଷା ବଳରେ ଥିଲେ ଟ୍ରମ୍ପ। ଆଉ ସେହି ସମୟରେ ସିନ୍ କୁରାନଙ୍କର ଉପସ୍ଥିତ ବୁଦ୍ଧି ହିଁ ଟ୍ରମ୍ପଙ୍କୁ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବଞ୍ଚାଇ ଦେଇଥିଲା, ଯାହାର ପୁରସ୍କାର ଏବେ ସିନ୍ କୁରାନଙ୍କୁ ମିଳିଛି। 2001ରୁ ଆମେରିକାର ସିକ୍ରେଟ ସର୍ଭିସରେ ଅଛନ୍ତି ସିନ୍ କୁରାନ। ଆଉ ଟ୍ରମ୍ପଙ୍କର ପ୍ରଥମ ଟର୍ମ ରାଷ୍ଟ୍ରପତି ବେଳେ ତାଙ୍କ ସୁରକ୍ଷା ବିଭାଗରେ ଆସିଷ୍ଟାଣ୍ଟ ସ୍ପେଶାଲ ଏଜେଣ୍ଟ ଥିଲେ ସେ। କେନ୍ଦ୍ରାପଡ଼ା ରାଜନଗର ଆଜିଠାରୁ ଖୋଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ଗଣନା ପାଇଁ ଜାନୁଆରୀ 14 ତାରିଖରୁ 22 ତାରିଖ ଯାଏଁ ଦୀର୍ଘ 9 ଦିନ ଧରି ବନ୍ଦ ରହିଥିଲା। ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ ଏନେଇ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ଧୁସୁରୀ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ବଜାରରେ ଥିବାବେଳେ ଏଟିଏସ୍ ନାମକ ଏକ ଇଲେକ୍ଟ୍ରିକ୍ ଦୋକାନରେ ଅଗ୍ନିକାଣ୍ଡ ଘଟିଥିଲା। ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଥିବା ଆଶଙ୍କା କରାଯାଉଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଇଲେକ୍ଟ୍ରୋନିକ୍ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ବୁଧବାର ମଧ୍ୟରାତ୍ରିରେ ଧୂସୁରୀ ବଜାର ଥିବା ଇଲେକ୍ଟ୍ରୋନିକ୍ ଦୋକାନରେ ନିଆଁ ଲାଗିଥିଲା। ନିମିଷକ ମଧ୍ୟରେ ଦୋକାନଟି ଜଳିପୋଡ଼ି ନଷ୍ଟ ହୋଇଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁ ଆୟତ୍ତ କରିବା ବେଳକୁ ନିଆଁ ସମ୍ପୂର୍ଣ୍ଣ ଦୋକାନଟିକୁ ଜାଳି ଭସ୍ମୀଭୂତ କରିଦେଇଥିଲା, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବ୍ୟବସାୟୀ। ଜଗତସିଂହପୁର ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପଡ଼ିଆରେ ଚାଲିଥିବା 26ତମ ଜଗତସିଂହପୁର ପୁସ୍ତକ ମେଳା ଉଦଯାପିତ ହୋଇଯାଇଛି। ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଏହି ମେଳାର ଉଦଯାପନୀ ସନ୍ଧ୍ୟାରେ ଜିଲ୍ଲାପାଳ ତଥା ପରିଷଦର ଅଧ୍ୟକ୍ଷ ଜେ ସୋନାଲ ଅଧ୍ୟକ୍ଷତାରେ ଆୟୋଜିତ ମୁଖ୍ୟ ଅତିଥି ଭାବରେ ଶିଳ୍ପ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଏବଂ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ଭଦ୍ରକରେ ଘନ କୁହୁଡ଼ି। କୁହୁଡ଼ିର ଆସ୍ତରଣ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି 10 ମିଟର ମଧ୍ୟ ଦୃଶ୍ୟମାନ ହେଉନାହିଁ। ରାଜ୍ୟରେ ଶୀତ କମିଥିବା ବେଳେ ଅନେକ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ରାତି ପ୍ରାୟ 4ଟାରୁ ଆରମ୍ଭ ହେଉଥିବା କୁହୁଡ଼ି ସକାଳ 9ଟା ଯାଏଁ ଲାଗି ରହୁଛି। ଜାନୁଆରୀ ମାସରୁ ଅନୁଭୂତ ହେଲାଣି ଗରମ। ଦିନ ସାଙ୍ଗକୁ ରାତିର ତାପମାତ୍ରା ବି ବୃଦ୍ଧି ପାଉଛି, ଯାହାର ପ୍ରଭାବରେ ଜଳୀୟ ବାଷ୍ପ ରାଜ୍ୟରେ ପ୍ରବେଶ କରୁଛି। ଘନ କୁହୁଡ଼ି ଦୃଶ୍ୟମାନ ହେବା ସହିତ ତାପମାତ୍ରା ବୃଦ୍ଧି ପାଉଛି। ଭୁବନେଶ୍ୱରରେ 29 ଜାନୁଆରୀ ସକାଳ 5ଟା 30ରେ ତାପମାତ୍ରା 15 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆଜି ସକାଳୁ 19 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅର୍ଥାତ୍ 24 ଘଣ୍ଟାରେ, କ୍ଷମା କରିବେ, ଭୁବନେଶ୍ୱରରେ ଜାନୁଆରୀ ମାସରେ ସକାଳ ତାପମାତ୍ରା 5ଟା 30 ସୁଦ୍ଧା ତାପମାତ୍ରା 15 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆଜି ସକାଳୁ 19 ଡିଗ୍ରୀ ରେକର୍ଡ କରାଯାଇଛି। ଅର୍ଥାତ୍ 24 ଘଣ୍ଟାରେ 4 ଡିଗ୍ରୀ ବୃଦ୍ଧି ପାଇଛି ତାପମାତ୍ରା। ସେହିପରି ଝାରସୁଗୁଡ଼ାରେ 9 ଡିଗ୍ରୀ ତାପମାତ୍ରା ଗତକାଲି ରେକର୍ଡ ହୋଇଥିବା ବେଳେ ଆଜି 13.2 ଡିଗ୍ରୀ ରେକର୍ଡ କରାଯାଇଛି। ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ସହିତ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ପୋଲିସ ହାତରେ ଧରାପଡ଼ିଲା ଠକ ପ୍ରେମିକ। ସାମାଜିକ ଗଣମାଧ୍ୟମରେ ପ୍ରେମ ନିବେଦନ କରି ଯୁବତୀଙ୍କୁ ଠକୁଥିଲା। ପ୍ରେମ ସମ୍ପର୍କ ରଖି ଲକ୍ଷାଧିକ ଟଙ୍କା ଠକି ନେଇଛି ଏ ଠକ ପ୍ରେମିକ। ଏବେ ପୋଲିସ ପଞ୍ଝାରେ ପଡ଼ିଛି ପ୍ରେମ ବିବାହର ପ୍ରତିଶ୍ରୁତି ଦେଇ ଠକି ଚାଲିଥିବା ଏ ଠକ ପ୍ରେମିକ। ପ୍ରଥମେ ସାମାଜିକ ଗଣମାଧ୍ୟମ ଜରିଆରେ ପ୍ରେମ ସମ୍ପର୍କ ସୃଷ୍ଟି କରୁଥିଲା, ପରେ ଲକ୍ଷାଧିକ ଟଙ୍କା ଠକେଇ କରି ଚମ୍ପଟ ମାରୁଥିଲା। ଠକ ପ୍ରେମିକ ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା ଜେନାପୁର ଥାନା ଅନ୍ତର୍ଗତ ରସୁଲପୁର ପଞ୍ଚାୟତ କବାଟବନ୍ଧ ଗାଁର ତ୍ରୈଲୋକ୍ୟ ରଞ୍ଜନ ପାତ୍ର। ବାରିପଦା ମଧୁବନ ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ଏପରି କରି ଲକ୍ଷାଧିକ ଟଙ୍କା ହଡପ ପରେ ଏନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଜିଲ୍ଲାର ବାସାଳିସାହି ଥାନା ଅନ୍ତର୍ଗତ ହାତୀସାହି ଅଞ୍ଚଳରେ ଠକ ପ୍ରେମିକକୁ ଗିରଫ କରିଥିଲା ପୋଲିସ। ତେବେ ତଦନ୍ତ ସମୟରେ ଶତାଧିକ ମହିଳାଙ୍କ ସହିତ ପ୍ରେମ କରି ଏଭଳି ଟଙ୍କା ଠକେଇ କରିଥିବା ଜାଣିବାକୁ ପାଇଥିଲା ପୋଲିସ। ତୋଳା ଆରମ୍ଭ ନ ହେଉଣୁ ଟମାଟୋର ଅଭାବୀ ବିକ୍ରି ଦେଖାଦେଲାଣି। ଟମାଟୋ ଟ୍ରେ ପିଛା 500ରୁ 600 ଟଙ୍କା ବଦଳରେ ଏବେ ମାତ୍ର 200 ଟଙ୍କାରେ ବିକ୍ରି କରୁଛନ୍ତି, ଯାହାକୁ ନେଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌର ପରିଷଦ ପଦ୍ମପୁର ଅଞ୍ଚଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ଆଗକୁ ଖରା ବଢ଼ିଲେ ଟମାଟୋର ଦର ଆହୁରି କମିବ ବୋଲି କହିଛନ୍ତି ଚାଷୀ। ଏବେ ଟମାଟୋ ତୋଳିବା ପାଇଁ ଯେତିକି ମଜୁରୀ ଲାଗୁଛି, ଟମାଟୋ ବିକ୍ରିରୁ ଚାଷୀଙ୍କର ସେତିକି ଖର୍ଚ୍ଚ ଉଠୁନି। ପଦ୍ମପୁରର 5000 ଅଧିକ ଚାଷୀ ରହିଥିବା ବେଳେ 10,000 ଅଧିକ ଏକର ଜମିରେ ପନିପରିବା ଚାଷ ହୋଇଥାଏ। ଏଠାରୁ ପନିପରିବା ଯାଜପୁର, ଭଦ୍ରକ, ବାଲେଶ୍ୱର ସହିତ ରାଜ୍ୟ ବାହାରକୁ ରପ୍ତାନୀ ହୋଇଥାଏ। ଅଧିକ ଅମଳ ହେଉଛି, କିନ୍ତୁ ଚାଷୀଙ୍କୁ ଉଚିତ ଦର ମିଳୁନାହିଁ। ଏଠାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ସହିତ ଚାଷୀଙ୍କୁ ହାତ ପାହାନ୍ତାରେ ବଜାର ସୁବିଧା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ରାଜ୍ୟରେ ସାମାଜିକ, ରାଜନୈତିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଜଗତରେ ଝାରସୁଗୁଡ଼ା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଝାରସୁଗୁଡ଼ା ବିକାଶ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଝାରସୁଗୁଡ଼ା ଜିଲ୍ଲା ପ୍ରେସ୍ କ୍ଲବର ବାର୍ଷିକ ଉତ୍ସବ ବନ୍ଧୁ ମିଳନରେ ଯୋଗଦେବା ଅବସରରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ାକୁ ଆହୁରି ସମୃଦ୍ଧ କରିବା ଦିଗରେ ସହଯୋଗୀର ଦାୟିତ୍ୱ ନେବାକୁ ସାମ୍ବାଦିକମାନଙ୍କୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମଣିପୁର ମାଟିରେ ନେତାଜୀଙ୍କୁ ଭବ୍ୟ ଶ୍ରଦ୍ଧାଞ୍ଜଳି। ନେତାଜୀଙ୍କର 128ତମ ଜୟନ୍ତୀରେ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ଓଡ଼ିଆ ପୁଅ ସତ୍ୟ ସୁତାର। ମଣିପୁରର ମୋଇରଙ୍ଗଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପଗୁଚ୍ଛ ଅର୍ପଣ କରିଥିଲେ। ନେତାଜୀଙ୍କ ବୀରତ୍ୱର ଗାଥା ସ୍ମରଣ କରିଥିଲେ। ଗୌରବ ଗାଥାକୁ ସମଗ୍ର ବିଶ୍ୱରେ ପ୍ରଚାର କରୁଛନ୍ତି ନେତାଜୀ। ମଣିପୁରର ଇମ୍ଫାଲସ୍ଥିତ ମୋଇରାଙ୍ଗ ମାଟିରୁ ବ୍ରିଟିଶ ସରକାର ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇଥିଲେ। ନିଶା କାରବାର ଉପରେ ରୋକ ଲଗାଇବା ପାଇଁ କମିଶନର ପୋଲିସର ସ୍ୱତନ୍ତ୍ର ଅଭିଯାନ। ଶିକ୍ଷାନୁଷ୍ଠାନକୁ ଫୋକସ୍ କରାଯାଇଛି। ଶିକ୍ଷାନୁଷ୍ଠାନ ଅଞ୍ଚଳରେ ନିଶା କାରବାର କରୁଥିବା ବ୍ୟକ୍ତିଙ୍କୁ କଡ଼ା ଚେତାବନୀ ଦିଆଯାଇଛି। ଧରା ହେଲେ କଠୋରରୁ କଠୋର ଆକ୍ସନ ହେବ ବୋଲି କହିଛି କମିଶନରେଟ୍ ପୋଲିସ। ତିନୋଟି ଦିଗକୁ ଫୋକସ୍ କରୁଛି ପୋଲିସ। ସୁରକ୍ଷା, ଗଞ୍ଜେଇ, ବ୍ରାଉନ୍ ସୁଗାର କାରବାର ଉପରେ ରୋକ ଲଗାଇବା ପାଇଁ ଷ୍ଟ୍ରିଟ୍ କ୍ରାଇମ୍ ଉପରେ ଅଧିକ ଫୋକସ୍ ଦିଆଯାଉଛି। ଗତକାଲି ମୈତ୍ରୀ ବିହାର ଅଞ୍ଚଳରେ ରେଡ୍ କରାଯାଇ ଏକ ନିର୍ଦ୍ଦିଷ୍ଟ ଶିକ୍ଷାନୁଷ୍ଠାନ ନିକଟରୁ ଜବତ ହୋଇଥିଲା 46 କିଲୋଗ୍ରାମ ଗଞ୍ଜେଇ।